ସ୍କୁଲର ଟିଚର ମାନଙ୍କୁ ବାପା ମା ମାନେ କହିବାଟା, ଆରେ ସେ ମାଷ୍ଟର ପଢେଇ ଜାଣିଲାନି, ସେ ମାଷ୍ଟର କିଛି ଜାଣିନି, ସେ ମାଷ୍ଟର ମୋ ପୁଅକୁ ପଢେଇ ପାରୁନି, ପାଠ ଧରି ପାରୁନି, ମୋ ପୁଅ ଏଇ ଜିନିଷ ଜାଣିନି, ମୋ ଝିଅକୁ ଏମିତି ପାଠ, ଯୋଉ ମୋ ଝିଅ ପାଠ ଧରି ପାରୁନି, ମୋ ପୁଅ ପାଠ ଧରିନି, ଏମିତି ବିଭିନ୍ନ ପ୍ରକାର କଥା କହିଥାନ୍ତି କି ସେମାନେ ପାଞ୍ଚ ଲୋକ ଆଉ ଗୋଟେ ପାଞ୍ଚ ଲୋକ ଡିମୋଟିଭେସନ କରିଥାନ୍ତି ସେ ମାଷ୍ଟର ବିରୁଦ୍ଧରେ। ତ କଣ ହଉଛି ବିଶେଷତଃ ସେଥିପାଇଁ ମୁଁ ତ କହିବି, ଆମେ କୌଣସି ଗୋଟେ ଜିନିଷକୁ ପର୍ଟିକୁଲାର ନେବାନି କି ଟିଚର ପାଇଁ ପାଠ ହୁଏନି କି କୌଣସି ଗାର୍ଡିଆନ ପାଇଁ ପାଠ ହୁଏନି, କିନ୍ତୁ ଆମ ବ୍ୟବହାର ହିଁ ଆମ ପିଲାମାନଙ୍କୁ ମୂର୍ଖ କରିଦେଇଥାଏ। ଭଲ ଭାବରେ ଶୁଣିଥିବେ, ଆମ ବ୍ୟବହାର ହିଁ ଆମ ପିଲାମାନଙ୍କୁ ମୂର୍ଖ କରିଦେଇଥାଏ। କଣ ନା ଆମେ କୁହନ୍ତି ନା ଏଇ ସ୍କୁଲରେ ପାଠ ହଉଛି, ସେଇ ସ୍କୁଲରେ ପାଠ ହଉନି। କୌଣସି ସ୍କୁଲର ବିରୋଧରେ ନୁହଁ, ନା ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ବିରୋଧରେ, ନା ମୁଁ ପ୍ରାଇଭେଟ ସ୍କୁଲର ବିରୋଧରେ। ମୁଁ କେବଳ ଯାହା ଚାଲିଛି ସେଇଆକୁ ହିଁ ଲୋକମାନଙ୍କୁ ଜଣେଇବା ଲାଗି ଚାହୁଁଛି। ପାଠ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଏନି କି ପାଠ ଆକ୍ଚୁଆଲି ପ୍ରାଇଭେଟ ସ୍କୁଲରେ ବି ହୁଏନି। ଆମ ମସ୍ତିଷ୍କ ଭିତରେ ଏଇଠି ପଶି ଯାଇଛି କି ପ୍ରାଇଭେଟ ସ୍କୁଲରେ ପାଠ ହୁଏ, ଆଉ ଏଇଠି ପଶି ଯାଇଛି ପ୍ରାଇଭେଟ ସ୍କୁଲରେ ପାଠ ହୁଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ହୁଏ ନାହିଁ। ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ଦିଅନ୍ତିନି ବାପା ମା ମାନେ। କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ନା ବହୁତ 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 ବଢିଆ ପାଠ କରିକି ହିଁ ଦେଖାଉଛି, ଯୋଉଟା କି ମୋ ଆଖି ସାମ୍ନାରେ ବି ଅଛି ସେଭଳି କିଛି ସ୍କୁଲ। ଆଉ କିଛି ସ୍କୁଲରେ ଅଛନ୍ତି ଯୋଉମାନେ ଯୋଉଟା କି ଯାହାର ବାପା ମା ଠିକ ନାହିଁ ନା, ଭଲ ଭାବରେ ଶୁଣନ୍ତୁ, କଥା କଡା ହେଇପାରେ, ତ ଯାହାର ବାପା ମା ଠିକ ନାହିଁ ତାର ପିଲା ଛୁଆ ମାନେ ନିଶ୍ଚିନ୍ତ ଖରାପ ହେଇଥାନ୍ତି। ଆଉ ଯୋଉ ଏଜୁକେସନ ଡିପାର୍ଟମେଣ୍ଟ ଠିକ ନାହିଁ, ସେଇ ଏଜୁକେସନ ଡିପାର୍ଟମେଣ୍ଟର ଟିଚର ମାନେ ବି ଖରାପ ହେଇଥାନ୍ତି। ଆଉ ସେଇଥିପାଇଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ଆମେ ଆମ ମନରେ ଭୂତ ପଡ଼ିଯାଇଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ହେଉ ନାହିଁ। କଣ ନା ଟିଚର ହାଇ ମାରୁଛି କୋଉଠି ଦେଖିଥିବେ ପ୍ରଶ୍ନ ଯୋଉ କୋଉ ନ୍ୟୁଜରେ ବି ଆସୁଛି, କୋଉଠି ଶୋଇ ପଡୁଛି ମାଷ୍ଟର, କୋଉଠି ପିଲା ଆଗରେ ଭୁଲ ଟୁଲ ଏମିତି ପଢୁଛି, ତ କୋଉଠି ପାଠ ପଢା ବି ହଉନି, ଟାକ୍ସ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ, ଏସବୁ ବିଭିନ୍ନ ପ୍ରକାର କାରଣ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ହେବାର କାରଣ। କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ, କୌଣସି ଗୋଟେ ପର୍ଟିକୁଲାରକୁ ମୁଁ କହୁନି, ମୁଁ କହୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ବଢିଆ। ଆଉ କିଛି ପ୍ରାଇଭେଟ ସ୍କୁଲ ଅଛି ଯୋଉଟା କି ପ୍ରାଇଭେଟ ସ୍କୁଲରେ କଣ ନା ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର କମ ଥାଏ, କିଛି କମ ଥାଏ ଶିକ୍ଷାଗତ ଯୋଗ୍ୟତା ହେଲେ ବି ସେମାନେ କୌଣସି ଏଣ୍ଟ୍ରାନ୍ସକୁ କ୍ଲିୟର କରିନଥାନ୍ତି, ତଥାପି ବି ସେମାନେ ସେଠି ରହିଥାନ୍ତି। ଆଉ କିଛି କିଛି ପ୍ରାଇଭେଟ ସ୍କୁଲ ତ ବଡ ବଡ ପ୍ରାଇଭେଟ ସ୍କୁଲ ଅଛି ଯୋଉଗୁଡ଼ିକ କି ଏଣ୍ଟ୍ରାନ୍ସ କରିକି ନିଆଯାଏ। କିନ୍ତୁ ପାଠ ଆମ ଭିତରେ ବଡ ସ୍କୁଲରେ ହୁଏନି, ପାଠ ବଡ ସ୍କୁଲରେ ହୁଏନି, ପାଠ ଛୋଟ ସ୍କୁଲରେ ବି ହୁଏନି, ପାଠ ସେଇ ସ୍କୁଲରେ ହୁଏ ଯୋଉଠି ଆମର ଇଚ୍ଛା ଶକ୍ତି ଥାଏ, ସେଇ ଜାଗାରେ ପାଠ ହୁଏ ଯୋଉ ଜାଗାରେ ଆମର ପଢିବା ପାଇଁ ଆଗ୍ରହ ଥାଏ। ଯୋଉଠି ଇଚ୍ଛା ନଥିବ ସେଠି ପାଠ ସମ୍ଭବ ନୁହେଁ। ଯୋଉଠି ଆମର ଇଚ୍ଛା ନଥିବ ସେଠି ଆମ ସମ୍ପର୍କ ଯେମିତି ସୁଦୃଢ ହେଇପାରିବ ନାହିଁ, ସେଠି ଶିକ୍ଷା ବି ସମ୍ଭବ ହେଇପାରିବ ନାହିଁ। ତ ବିଶେଷତଃ ଆମକୁ ଶିକ୍ଷା ଏଇଥିପାଇଁ ବାପା ମା କଣ କରିଥାନ୍ତି, ନାଇଁ ଏଇ ସ୍କୁଲରେ ଦେବିନି, ଗୋଟେ ବର୍ଷରେ ଯୋଡ଼େ ସ୍କୁଲ, ଗୋଟେ ବର୍ଷରେ 5ଟା କୋଚିଂ ସେଣ୍ଟର, ଗୋଟେ ବର୍ଷରେ 3ଟା 4ଟା ଲେଖା ଟ୍ୟୁସନ ସେଣ୍ଟର, ଏସବୁକୁ ଚେଞ୍ଜ କଲେ ପିଲାମାନଙ୍କର ମାଇଣ୍ଡକୁ ଗୋଟେ ଅଲଗା ଖରାପ ମାରେ। ସେଇ ଜାଗାରେ ଯୋଉ ବାପା ମା ସେଭଳିଆ କରୁଛନ୍ତି, ଭିଡିଓ ଦେଖୁଛନ୍ତି ମୋର, ତେବେ ନିଶ୍ଚିନ୍ତ ନିଜକୁ କମ୍ପେୟାର କର। କଣ ମୁଁ ଯଦି ଗୋଟେ ଜାଗାରେ ପାଠ ପଢିଲି, ମତେ ମାଷ୍ଟର ଯୋଉ ଟାଇପର ବତଉଥିଲା ମ୍ୟାଥମେଟିକ୍ସ, ଯୋଉ ଟାଇପର ସାଇନ୍ସକୁ ବତଉଥିଲା, କଣ ଅନ୍ୟ ଟିଚର ମତେ ସେଭଳିଆ ବତେଇବ, ସେଭଳି ବୁଝେଇବ? ତାପରେ ପୁଣି ଅନ୍ୟ ଜଣଙ୍କ ପାଖକୁ ଗଲେ ଅନ୍ୟ ଜଣେ କଣ ସେଭଳିଆ ବୁଝେଇବ? ଭାବନ୍ତୁ ନିଜେ। ତାପରେ ଆମ ଉପରେ କେତିକି ପ୍ରେସର ପଡିବ ସେ ଜିନିଷ। କିନ୍ତୁ ଗୋଟେ ଜାଗାରେ ସବୁବେଳେ ଟିଚର କୌଣସି ବି ଗାର୍ଡିଆନ ଦେଖୁଛନ୍ତି ତ ନିଶ୍ଚିନ୍ତ ଯୋଉ ଜାଗାରେ ବି ନିଜର ପିଲାମାନଙ୍କୁ, ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ମୁଁ କହିଥିଲି ସବୁଥିରେ ବି ମୋ ପିଲାମାନଙ୍କୁ, ମୋ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହିଁ ମୁଁ, ତେଣୁ ସେଥିପାଇଁ ମୁଁ କହୁଛି ଯୋଉ ଗାର୍ଡିଆନ୍ସ ବି ଦେଖୁଛନ୍ତି ଆଉ ପିଲାମାନଙ୍କୁ ନିଜର ଭବିଷ୍ୟତ ଗଠନ କରିବା ପାଇଁ ସାହାଯ୍ୟ କରୁଛନ୍ତି ବୋଲି ଭାବୁଛନ୍ତି, ତେବେ ଟ୍ୟୁସନ କୋଚିଂ କି ଅନ୍ୟ କୌଣସି ଜାଗାରେ ବି ଟ୍ୟୁସନ, ଘରୁଆ ଟ୍ୟୁସନ, ହୋମ କୋଚିଂ କରୁଛନ୍ତି ତ ନିଶ୍ଚିନ୍ତ ଗୋଟେ ଟିଚରକୁ ହିଁ ବର୍ଷ ଯାକ ଦେବେ, ଗୋଟିଏ ଟିଚର ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଉ ତାକୁ ବାଛିକି ହିଁ ଦେବେ ଯୋଉ ଟିଚର କି ଭଲ ପଢଉଛି ବୋଲି ଜାଣିଛନ୍ତି, ବୁଝିଲା? ଆଉ 5 ଜାଗାରେ ଦେବା, ଆଉ କିଛି କିଛି କଣ କରିଥାନ୍ତି, ନାଇଁ ଆଜି 2-3 ମାସ ଦେଇଦେଲି ଗୋଟେ ଜାଗାରେ, ବାସ୍ ପଇସା ଏଠା ନା କିଏ ଦଉଛି ପଇସା, ଆଉ ଗୋଟେ କୁ ପୁଣି ଟେକିଦେବା। ତ ଏଇଭଳିଆ ସିନା ନିଜେ ଆମେ ପଇସାଟାକୁ 2-4 ହଜାର ବଞ୍ଚଉଛନ୍ତି, ତ ଇନଭେଷ୍ଟ କଲେ ଯାଇକିରି ହିଁ ତାର ମଜା ଆସେ। ଯୋଉ ଜାଗାରେ ଇନଭେଷ୍ଟ ନାହିଁ, ତ ମୁଁ ଆଜି କୌଣସି ଜାଗାରେ 500 ଟଙ୍କା ଦେଇଛି ଜଣକୁ ଆଜି କାମ କରିବା ଲାଗି, ଯଦି ସେ 500 ଟଙ୍କା ନ ଆସିଲା ଆମେ ତାକୁ 2 ପଦ କହିଦଉଛନ୍ତି, 5 ପଦ ଗାଳି କରୁଛନ୍ତି, 10 ପଦ ଗାଳି କରୁଛନ୍ତି। ଯଦି ଆମେ ସେଇ ଜାଗାରେ ସେ ଲୋକକୁ ପଇସା ଦେଇନଥାନ୍ତେ ହୁଏତ ଆମ କାମ ହୁଅନ୍ତାନି, ଆଉ ଆମେ ତାକୁ ବି ଗାଳି କରନ୍ତାନି, ବୁଝିପାରିଲେ?
ମୋ କହିବାର ଅର୍ଥ କି ଆମେ ଇନଭେଷ୍ଟ କରିବା ଦରକାର। ଯଦି ଇନଭେଷ୍ଟ ଆମେ କରିବା, ଟଙ୍କା ଦେବା, ତେବେ ନିଶ୍ଚିନ୍ତ ଆମ ଯୋଉ ଟିଚର ବି ଅଛି, ଯିଏ ଆମ ପିଲାକୁ ଦେଖୁଛି, ତେବେ ନିଶ୍ଚିନ୍ତ ଆମେ ତାକୁ କିଛି ଦୁଇ ପଦ କହିପାରିବା, ଏଇ ଜିନିଷ ହେବନି, ଏଇ ଜିନିଷ କରିବା ଦରକାର। ଯଦି ଆମେ ଟଙ୍କା ଦଉନଥିବା ନା, ତ ନିଶ୍ଚିନ୍ତ ଆମକୁ ବି ଖରାପ ଲାଗିବ, ଆରେ ମୁଁ ତ ପଇସା ଦଉନି, ସେ କଣଟା ଭାବିବ, କଣ କହିବ। ତେଣୁ ଆମ ପିଲାମାନଙ୍କ ଭବିଷ୍ୟତକୁ ଆମେ ହିଁ ନିଜେ ନିଜେ ଖରାପ କରିଦିଅନ୍ତି। ଆଉ ଯୋଉ ବାପା ମା କହୁଛନ୍ତି ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ହୁଏନି ପାଠ ପଢା, ପ୍ରାଇଭେଟ ସ୍କୁଲରେ ପାଠ ପଢା ହୁଏନି, କି ପ୍ରାଇଭେଟ ସ୍କୁଲରେ ହୁଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଏନି, ଏଇମାନଙ୍କ ଏଇଭଳି କଥା ଯୋଉମାନଙ୍କର ମନରେ ଅଛି, ମୁଁ ସେମାନଙ୍କ ପାଇଁ ଗୋଟେ ଅନୁରୋଧ କରୁଛି, ଶିକ୍ଷା ସବୁ ଜାଗାରେ ହୁଏ, କେବଳ ଆମ ମାଇଣ୍ଡକୁ ସେଟ୍ କରିବା ଦରକାର। ଟିଚର ମାନେ ସବୁ ଜାଗାରେ ପାଠ ପଢାନ୍ତି। ଯୋଉଠି ବାପା ମା ଠିକ ଥାନ୍ତି, ସେଠି ପିଲା ଛୁଆ ମାନେ ଠିକ ଥାନ୍ତି। ଯୋଉଠି ମୁରବୀ ଠିକ ଥାଏ, ସେଠି ପରିବାର ବି ଠିକ ଚାଲେ। ଆଉ ସେଇଭଳି ଯୋଉ ଏଜୁକେସନ ଡିପାର୍ଟମେଣ୍ଟର head of the education department ଯିଏ, ସିଏ ଯଦି ଠିକ ରହିଲା, ତାର ପରିବାର ବି ଠିକ ରହିବେ।